ସାଙ୍ଗମାନେ, ଇଟିଲି ପିଠା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ। ବାକି ମୁଁ ଆଜି ଗୋଟେ ପ୍ରକାରର ଇଟିଲି ପିଠା ତିଆରି କରିମି, ସେଟା ହେଉଛି ପୁର ଦିଆ ଇଟିଲି ପିଠା। ତ ଚାଲନ୍ତୁ, ମୁଁ ପୁର ଦିଆ ଇଟିଲି ପିଠା କ'ଣ କ'ଣ ସାମଗ୍ରୀ ନେଇକି ସବୁ ତିଆରି କରୁଛି ଆପଣମାନଙ୍କୁ ଦେଖେଇଦେବି, ଆଉ କେମିତି ପ୍ରୋସେସରେ ମୁଁ ଇଟିଲି ପିଠା ତିଆରି କରିବି ସେଟା ବି ସବୁ ଦେଖେଇବି। ଆପଣମାନେ ଯାହାଦ୍ୱାରା ଘର ପାଖରେ ତିଆରି କରିକି ଖାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଇଟିଲି ପିଠା ପାଇଁ କ'ଣ ସବୁ ମୁଁ ସାମଗ୍ରୀ ନେଇଛି ଆଉ ପୁର ଦିଆ ଇଟିଲି ପିଠା କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ପ୍ରସ୍ତୁତି ଆରମ୍ଭ କରିଦେବା। ତ ସାଙ୍ଗମାନେ, ଏଠି ହେଉଛି କାଲି ରାତିରେ ହେଉଛି ମୁଁ ବିରି ଭିଜେଇକି ରଖିଥିଲି। ତ ୟାକୁ ଭଲ ଭାବରେ ଧୋଇକି ମୁଁ ଗ୍ରାଇଣ୍ଡରକୁ ନେଇ ଆସିଛି। ଏଥିରେ ଟିକେ ଖାଲି ପାଣି ଦେଇଛି ଅଳ୍ପ କି, ନହେଲେ ପେଷ୍ଟ ଭଲ ଭାବରେ ହେବନି। ତ ଏବେ ୟାକୁ ମୁଁ ପେଷ୍ଟ କରି ଆଣିବି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ମୋର ପେଷ୍ଟ ପୁରା ହେଇଯାଇଛି। ତ ଏବେ ହେଉଛି ଏ ପେଷ୍ଟଟାକୁ ଗୋଟେ ଜାଗାକୁ ଢାଳିକି ରଖିଦେବା। ତ ସାଙ୍ଗମାନେ, ଏବେ ହେଉଛି ମୁଁ ବିରିକୁ ଭଲ ଭାବରେ ପେଷ୍ଟ କରି ଆଣିଛି। ତ ଏବେ ହେଉଛି ଏଥିରେ ମିଶିବା ଆମେ ଚାଉଳ ଚୁନା। ତ ଚାଉଳ ଚୁନା ମିଶିକି ଭଲସେ ଗୋଟେ ବେଟର ତିଆରି କରିବା। ତ ଏବେ ଏଥିରେ ମିଶିଦେବା ଚାଉଳ ଚୁନା। ତ ଏବେ ଏଥିରେ ପକେଇଦେବା ଚୁନା। ଏବେ ହେଉଛି ଏଥିରେ ଅଳ୍ପ ଟିକେ ପାଣି ଦେବା। ତ ଏବେ ୟାକୁ ଭଲକି ଗୋଳେଇବା। ସାଙ୍ଗମାନେ, ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଗୋଳେଇବେ, ବେଶୀ ପାଣିଆ କରିବେନି। ତ ଏବେ ହେଉଛି ଏଇଟା ଭଲକି ମାନେ ବେଟରଟା ତିଆରି ହେଇଛି। ଏଥିରେ ହେଉଛି ଆମେ ଦେବା ଏବେ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ଦେବା ଖାଇବା ସୋଡ଼ା। ଦେଇକି ୟାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି 5-10 ମିନିଟ୍ ପାଇଁ ୟାକୁ ଏମିତି ରଖିଦେବା। ତ ସାଙ୍ଗମାନେ, ବେଟରଟା ପୁରା ପରଫେକ୍ଟ ହେଇଛି। ତ ଏବେ ୟାକୁ 5-10 ମିନିଟ୍ ପାଇଁ ରଖିଦେବା। ଏବେ ହେଉଛି ତିଆରି କରିବା ଏଥିରେ ଯେଉଁ ପୁର ଦେବା। ତ ଏବେ ତିଆରି କରିବା ନଡ଼ିଆ ପୁର। ତ ପୁର ପାଇଁ ଏଠି ମୁଁ ଗୋଟେ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ଭାଙ୍ଗିକି ମୁଁ କୁରି ଦେଇଛି। ତ ଏବେ ତିଆରି କରିବା ପୁର। ଏଥିରେ ସାଙ୍ଗମାନେ ମୁଁ ଗୁଡ଼ ପକେଇବି। ତ ଏବେ ଗ୍ୟାସରେ ମୁଁ କଢ଼ାକୁ ବସେଇ ଦେଇଛି। କଢ଼ା ବି ପୁରା ଗରମ ହେଇଗଲାନି। ଏବେ ଏଥିରେ ପକେଇଦେବା ଗୁଡ଼। ତ ଏବେ ହେଉଛି ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ପରେ ଏଥିରେ ପକେଇଦେବା ନଡ଼ିଆ କୁରା। ଏବେ ପଡ଼ିବ ନଡ଼ିଆ କୁରା। ତ ଏବେ ହେଉଛି ଆମ ନଡ଼ିଆ ପୁର ପୁରା ରେଡି ହେଇଛି। ଏବେ ହେଉଛି ଇଟଲି ପିଠା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ତ ସାଙ୍ଗମାନେ, ଏଠି ହେଉଛି ମୁଁ ଇଟଲି ଫାର୍ମାକୁ ଧୋଇକି ଭଲ ଭାବରେ ରଖିଛି। ଏବେ ହେଉଛି ଏଇଥିରେ ମୋଡ଼ିଦେବା ଟିକେ ସୋରିଷ ତେଲ। ତ ଏବେ ହେଉଛି ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା, ଦେଇକି ଭଲ ଭାବରେ ସବୁଥିରେ ମୋଡ଼ିଦେବା। ତ ସବୁ ଗୁଡ଼ାକ ଫାର୍ମାରେ ମୁଁ ଭଲକି ତେଲ ଦେଇଦେଇଛି। ଏବେ ହେଉଛି ଏଥିରେ ଦେବା ବେଟର, ତାପରେ ଦେବା ଆମର ପୁର। ତ ବେଟର ସାଙ୍ଗମାନେ ଏଇଟା ରହିଲା। ତ ଏଇଟା ପୁରାପୁରି ହେଇଯାଇଛି। ତ ଏବେ ଏଥିରେ ଦେଇଦେବା। ତ ଏଥିରେ ଦେବା ପୁର।
ଆଉ ଥରେ ୟା ଉପରେ ବେଟରଟା ଦେବା। ତ ସାଙ୍ଗମାନେ, ଇଡଲି ଫାର୍ମାରେ ମୁଁ ଦେଇଦେଇଛି ପାଣି। ଏବେ ହେଉଛି ଏଟାକୁ ଏଥିରେ ବସିଦେବା। ତ ଏମିତି ଗୋଟେ ପରେ ଗୋଟେ ଆମେ ଏମିତି ତିଆରି କରିକି ୟା ଉପରେ ବସିଦେବା। ତ ସାଙ୍ଗମାନେ, ଏବେ ହେଉଛି ୟାକୁ ଗ୍ୟାସରେ ବସିଦେବା। ତ ଏବେ ହେଉଛି ପିଠା ହେଲା ପରେ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି। ତ ସାଙ୍ଗମାନେ, ଏବେ ହେଉଛି ପିଠା ପୁରା ହେଇଛି। ଏବେ ଖୋଲିକି ଦେଖିବା କେମିତି ହେଇଛି ପିଠାଟା। ତ ଦେଖନ୍ତୁ, ପିଠାଟା ଦେଖିବା ଭଲକି ସିଝିଛି କି ନାହିଁ। ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ୟାକୁ ଏବେ କାଢ଼ି ଆଣିବା। ତ ସାଙ୍ଗମାନେ ଦେଖନ୍ତୁ, ପିଠା ସବୁକୁ ମୁଁ କାଢ଼ି ଦେଇଛି। ପିଠାଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ନରମ ବି ହେଇଛି। ଦେଖନ୍ତୁ, ବହୁତ ନରମ ବି ହେଇଛି, ପୁରା ପରଫେକ୍ଟ ହେଇଛି। ତ ଆପଣମାନେ ଏମିତି ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ଆଉ ଯଦି କ'ଣ ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି କୁହନ୍ତୁ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।